ନା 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 ନା, ଆସ କିଏ ଖାଇବ ଗୋ ଆମ ରାଜା ବାବୁ ଘର ଖାନା। ଆସ କିଏ ଖାଇବ ଗୋ ଆମ ସୁନମୁନ ଘର ଖାନା। ହାତରେ ମୋର ଅଛି କଲରା, ରୁଟି ଆଉ କଣ ପିଜୁଳି, ତା ସହିତ ଅଣ୍ଡା କାକୁଡ଼ି, ଡାଳିମ୍ବର ଖାନା। ଆସ କିଏ ଖାଇବ ଗୋ ଆମ ରାଜା ବାବୁ ଘର ଖାନା। Hi guys, one more time, welcome back to my channel. So ଏଇଟା ହେଉଛି ଆଜିର ମୋର ବ୍ରଞ୍ଚ। କେତେ ସୁନ୍ଦର କଲରଫୁଲ ହେଇଛି ଦେଖନ୍ତୁ, କେତେ ସାରା ମୋର ଆଜିର ବ୍ରଞ୍ଚ ହବ ଆଉ କଲରଫୁଲ। ତ ପ୍ରଥମେ ମୁଁ ଷ୍ଟାର୍ଟ କରିବି ପିଜୁଳି, ମାଇ ଅଲ୍ ଟାଇମ୍ ଫେଭରେଟ୍। ଆଉ ଏଇଟା ହେଉଛି ଆପଣମାନଙ୍କର, ଯଦି ଆପଣମାନେ ମୋଟା ଅଛନ୍ତି ଡେଲି ପିଜୁଳି ଖାଆନ୍ତୁ। ଯଦି ଆପଣମାନେ ପୁରା ସହଜରେ ଝଡ଼ିବାକୁ ଚାହୁଁଛନ୍ତି ତାହେଲେ ପିଜୁଳି ପୁରା ଜିନ୍ଦାବାଦ। ଏଥିରେ ମୁଁ ଲୁଣ ପକେଇନି। ଆପଣମାନେ ଚାହିଁଲେ ବ୍ଲାକ୍ ସଲ୍ଟ, ପିଙ୍କ ସଲ୍ଟ କିଛି ବି ଆଡ଼୍ କରିପାରିବେ, କିନ୍ତୁ ଅନହେଲ୍ଦି, ଯେହେତୁ ଲୁଣ ଆଡ଼୍ କରିବାଟା ଅନହେଲ୍ଦି, ସେଥିପାଇଁ ମୁଁ ୱିଦାଉଟ୍ ସଲ୍ଟରେ ଖାଉଛି। ତ ଚାଲିଲି, ମୋ ଖାଇବାଟା ଉପରେ ମୁଁ ଫୋକସ୍ କରୁଛି। ଖାଇବାଟା ଏଠି ଥୋଇ ଦେଇଛି, ଖାଇବାଟା ଉପରେ ଫୋକସ୍ କରିବି। ଖାଇ ପିଇ ସାରି ପେଟ ଥଣ୍ଡା କରି ସାରିକି ଆପଣମାନଙ୍କ ସାମ୍ନାକୁ ଆଉ ଥରେ ଶକ୍ତିମାନ ଭଳିଆ କରିକି ପଳେଇ ଆସିବି, ଠିକ୍ ଅଛି?
ଏଟା କିଏ ନୂଆ ବୋହୂଟା?
ସୁନା।
ସୁନା ବୋହୂଟା, ସୁନମୁନଟା। ଆଚ୍ଛା, ଏ ନୂଆ ବୋହୂଟା କିଏ ଛେ? ନୂଆ ବୋହୂଟା ସୁନମୁନ ନୂଆ ବୋହୂ।
ଓ ଫୋନ कर दिया।
ଶାଢ଼ୀ ପିନ୍ଧିଟି, ଶାଢ଼ୀ ପିନ୍ଧିଟି, ଶାଢ଼ୀ ପିନ୍ଧିଟି, ବ୍ଲାଙ୍କେଟ ଶାଢ଼ୀ କିଏ ପିନ୍ଧେଇ ଦେଇଛି ଧୁନା ତତେ ଶାଢ଼ୀ?
ଡାଡି।
ତା ଡାଡିଟାକୁ ଶାଢ଼ୀ ପିନ୍ଧେଇ ଦେଇଛନ୍ତି। ଦେଖନ୍ତୁ ଆପଣମାନେ, ଚଢିଲାଇଁ ଯାଇକି ସୋଫା ଉପରେ। ଧନ, ପଡ଼ିଯିବୁ ଧୁନୁ। ଚୁନିମୁନ, ମୋ ଗୁଣ୍ଠୁନି, ଓହ୍ଲେଇ ଆସେ, ପଡ଼ିଯିବୁ ଧୁନୁ।
ସର୍କସ ହେଇଛି।
ସର୍କସ ନୁହଁ ଧନ, ପଡ଼ିଯିବୁ, ସର୍କସ ହେଇଯିବ, ପଳେଇଆ। ଉ ହେଇଯିବ ଆ। କୋଉଠି ଚଢିଛି ଗୋଟେ ପିଲା ଯାଇ ଦେଖିଲେ।
ଓହ୍ଲେଇଲି ମୁଁ।
Good job, I like. Okay.
ତ ସବୁ ନାଟ ତାମସା ମଜା ମସ୍ତି କରିସାରିଲା ପରେ ମୁଁ ଯେତେବେଳେ କିଚେନ୍କୁ ଆସିଲି, ଭାଇ ମୋ ମୁଣ୍ଡ ଖରାପ ହେଇଗଲା। ମାନେ ବାସନ ଯେ ବାସନ, ପୁରା 100 ଜଣ ମଣିଷ ଖାଇଲା ଭଳିଆ ବାସନ ପଡ଼ିଛି। ଆଉ ମୋତେ ଲାଗିଲା ମୁଁ ଆଜି କାମବାଲି। ଆଉ ଆପଣମାନଙ୍କ ଘରେ ଯଦି ଆପଣମାନଙ୍କୁ ସକାଳୁ ଉଠିଲା ବେଳୁ କାମବାଲି ଦରକାର, ତାହେଲେ ଆପଣମାନେ ମୋତେ ହାୟର କରିପାରିବେ। କିନ୍ତୁ ସାଲାରୀ ରହିବା ଦରକାର, ମାନେ 40,000 50,000ରୁ ଅଧିକା ସାଲାରୀ ରହିବା ଦରକାର। ତ ସେଇ କଣ୍ଡିସନରେ ଯଦି ଆପଣମାନେ ରାଜି ଅଛନ୍ତି, ତାହେଲେ ଆରାମସେ ଆପଣମାନେ ଓଡ଼ିଆ ମମି ରୋଜିନାକୁ କଣ୍ଟାକ୍ଟ କରନ୍ତୁ। ଆଉ ମୁଁ ରାଜି ଆପଣଙ୍କ ଘରେ ଯାଇ ଡେଲି ସକାଳୁ ବାସନ ମାଜିଦେବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏନିୱେ ସବୁ ଗୃହିଣୀମାନେ ବି ଗୋଟେ ଗୋଟେ କାମବାଲି ନିଜ ନିଜ ଘରେ, ଏଥିରେ କିଛି ଖରାପ କଥା ନାହିଁ, ନିଜ କାମ ନିଜେ କରିବା କଥା। ତ ବାସ୍ ବାସନ କୁସନ ମାଜି ସାରିଲା ପରେ ମୁଁ ଦେଖାଉଛି ଆଜି ଆ ପରେ ମୋର ଅଲଗା କ'ଣ ସବୁ କାମ ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଆସିକି ଦେଖାଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପଛପଟେ ମୋର ବେସିନ୍ ପୁରା ଫାଙ୍କା ହେଇକି ପୁରା କ୍ଲିଅର୍ ହେଇଯାଇଛି, ତାମାନେ ମୋର ପୁରା ବାସନ ମଜା ସରିଛି। ଏବେ ମୁଁ ଆସିଛି ମୋର ବ୍ରେକଫାଷ୍ଟ ବନେଇବି, ୟାନି କି ବ୍ରେକଫାଷ୍ଟ ଲଞ୍ଚ ଆପଣମାନେ ଯାହା ବି କହିପାରିବେ। ତ ସେଇଥିପାଇଁ ଆଜି ମୋର କଲରାର ଭଜା ହେଉଛି। କଲରା ଭଜା ପାଇଁ ତେଲ ଫୁଟଣ ଫୁଟି ସାରିଲା ପରେ ମୁଁ ସେଇଥିରେ ଏକା ସହିତ ଆଳୁ ଅଳ୍ପ ନେଇଛି। କଲରା, ଆଳୁ ଆଉ ପିଆଜକୁ କାଟି ଦେଇଥିଲି ଆଉ ତା ଉପରେ ଟିକେ ଲୁଣ ହଳଦୀ ପକାଇଦେଲି। ଆଉ ତାକୁ ମିକ୍ସ କରିଦେଇ ସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇକି ତାକୁ ଘୋଡ଼େଇ ଦେଲି ସିଝିଯିବା ପାଇଁ। ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ସକାଳୁ ସକାଳୁ ଆମର ହେଉଛି ଅଣ୍ଡା ସିଝା। ଡାଡ଼ିଙ୍କର ମୁଡ଼୍ ହେଲା ଅଣ୍ଡା ସିଝା ଖାଇବା ପାଇଁ, ସେଥିପାଇଁ ସିଝା ହେଉଛି। ତ ଟିକେ ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ ହେଉଛି। ତ କିଛି ସମୟ ପରେ ମୁଁ ଆସିଛି, ମୋର କଲରା ଆଉ ଆଳୁଟାକୁ ଆଉ ଗୋଟେ ସାଇଡ଼କୁ ଲେଉଟେଇ ଦେବି, ଯାହାଦ୍ୱାରା କି ଭଲ ଭାବରେ ସିଝିଯିବ। ଆଉ ତାକୁ ପୁଣି ଥରେ ଘୋଡ଼େଇ ଦେବି। ତ ଏପଟେ ଅଣ୍ଡା ବସିଛି, ସିଏ କାହିଁ ମନ ଦୁଃଖ କରିବ, କହିବ ଖାଲି କଲରା ଆଉ ଆଳୁକୁ ଚେକ୍ କରିଦେଲା ଆଉ ମୋତେ ଚେକ୍ କଲାନି। ତେବେ ଚାଲନ୍ତୁ ତାକୁ ଟିକେ ଚେକ୍ କରିଦେଉଛି, କାହିଁ ତାର ମନ ଦୁଃଖ କରିବା। ସିଏ ପୁରା ଆରାମସେ ଫୁଟି ଚାଲିଛି ତାର।
ଫ୍ରେଣ୍ଡସ୍, ମୁଁ ମୋର କଲରା ଆଳୁ ଭଜା କରିବାରେ ବ୍ୟସ୍ତ। ଦେଖନ୍ତୁ, ମୋର ଭଜା ଭଜି ଚାଲିଛି। ଆଉ ଡାଡି ମହାଶୟଙ୍କୁ ଦେଖନ୍ତୁ, ଏଇଠି ବସିକି ତାଙ୍କର ଅଣ୍ଡା ଫଣ୍ଡା ଛଡ଼ଉଛନ୍ତି। ଆଉ ଗୋଟେ ଟିପ୍ସଟେ ମୁଁ ଆପଣମାନଙ୍କୁ ଦେବି। ଡାଡି ଆଜି କ'ଣ କରୁଛନ୍ତି, ପୁରା ଅଣ୍ଡାକୁ ସିଝେଇ ସିଝେଇ ତାକୁ ପୁରା ଫଟେଇ ତା ଭିତରର ଯୋଉ ଅନ୍ତ ପିତୁଳା ସବୁ ପୁରା ବାହାର କରି ପକେଇ ଦେଇଛନ୍ତି। ନାଇଁ, ସବୁ ଅଣ୍ଡାର ଆଜି ପୁରା ଅନ୍ତ ପିତୁଳା ପୁରା ବାହାର କରିଛନ୍ତି। ଅଣ୍ଡା ଆଜି ପୁରା ପୋଷ୍ଟମର୍ଟମ ହେଇଯାଇଛି। ଆଉ ଯଦି ଆପଣମାନଙ୍କୁ ଗୋଟେ ଟିପ୍ସ ଦଉଛି, ଯଦି ଆପଣମାନେ ଯୋଉ ସମୟରେ ଚା କରୁଛନ୍ତି ଆଉ ଚା ପତିଟା ଏମିତି ସସ୍ପେନରେ ଲାଗିଯାଉଛି, ଯେମିତି ଆମର ଲାଗିଛି, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ କଳା ହେଇଯାଇଛି ପୁରା ସସ୍ପେନର ଭିତରଟା। ଟିକେ ଡାଡି ଉଠିଲ, ଦେଖେଇଦେବା। ଦେଖନ୍ତୁ, ଏମିତି କଳା ହେଇଯାଇଛି। ତ ଆପଣମାନେ କ'ଣ କରିବେ, ସେଇଥିରେ ଅଣ୍ଡାଟାକୁ ସିଝେଇ ନିଅନ୍ତୁ। ଅଣ୍ଡା ସିଝେଇବା ଦ୍ୱାରା କ'ଣ ହବ ନା, ସେଇ ଯୋଉ ଚା ପତି ଫତି ଯାହା ବି ଲାଗିଥିବ ସେଟା ଭଲସେ ପୁରା ଛାଡ଼ିଯିବ ଆଉ ଆପଣମାନଙ୍କୁ ମାଜିବା ସମୟରେ ଏତେ କଷ୍ଟ କରିବାକୁ ପଡ଼ିବନି। ତ ଅଣ୍ଡା ଯେଉଁ ସମୟରେ ସିଝଉଛନ୍ତି ଆପଣମାନେ, ସେ ପାଣିରେ ଟିକେ ଲୁଣ ପକେଇଦେବେ ଆଉ ଗୋଟେ ଡ୍ରପ୍, 2-3 ଡ୍ରପ୍ ପାଖାପାଖି ତେଲ ଟିକେ ପକେଇକି ସେଇଟାକୁ ଫୁଟେଇ ନିଅନ୍ତୁ। ଦେଖିବେ ପୁରା ଅଣ୍ଡାକୁ ଅଣ୍ଡା ସିଝା ହେଇଯିବ ଆଉ ଆପଣ ସସ୍ପେନ୍ ମାଜିବାର ଟେନସନ୍ ବି ରହିବନି। ହେଲା ନା ଗୋଟେ ବଢ଼ିଆ ସୁନ୍ଦର ସା ଟିପ୍ସ ନା କ'ଣ ଡାଡି?
ବଢ଼ିଆ ଫର୍ମୁଲା।
ହଁ।
ବଢ଼ିଆ ଫର୍ମୁଲା।
ଇନଭେଣ୍ଟେଡ୍ ବାଇ
ମୋଗଲି।
ମୋଗଲି।
ତ ଅଣ୍ଡା ଫଣ୍ଡା ଫଟାଫଟି ସାରିଲା ପରେ ମୁଁ ମୋର ବ୍ରଞ୍ଚର ଥାଳିକୁ ରେଡ଼ି କରିନେଇଥିଲି, ଯେଉଁ ଭିଡ଼ିଓଟା ଆପଣମାନେ ଏଇ ଭିଡ଼ିଓର ଷ୍ଟାର୍ଟିଂରୁ ଦେଖିଦେଇଥିଲେ। ତ ଦେଖନ୍ତୁ କେତେ କଲରଫୁଲ୍ ଆଉ କେତେ ସୁନ୍ଦର ଅଛି ମୋର ବ୍ରଞ୍ଚ ଥାଳିଟା। ଆପଣମାନଙ୍କ ପାଟିରୁ ଲାଳ ବୋହୁଛି ନା? ତେବେ ଜଲ୍ଦି ଆସି ଜଏନ୍ କରନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦେଖନ୍ତୁ ପଙ୍ଗତ ଭୋଜି ଚାଲିଛି ନା କ'ଣ ଡାଡି?
ଆଉ ମଳା କରାହେଇଛି, ମଳା।
ଦେଖନ୍ତୁ କେମିତି ମଳା ହେଇଛି, ମାନେ ଏମିତି ଥାଳିରେ ଗୋଟେ ମଳା କରାହେଇଛି। ସ୍କୁଲରେ ମୁଁ ଯେତେବେଳେ ଛୋଟ ଥିଲି, ମନେ ଅଛି, କଦଳୀ ପତ୍ର ଗୋଟେ ଗୋଟେ କାଟିକି ନେଇକି ଯିବୁ, ଖାଲି ତ ଭାତ ଯୋଉ ଗନ୍ଧ ଡାଲି, ମାନେ ମୁଁ ଲୁଚିକିରି ଆସେ ବୋଲି ମତେ ମାଡ଼ି ବସି ଜଗା ହବ କମ୍ପଲସରି।
ଗନ୍ଧ କୁହନି, ସେଟା ଗୋଟେ ଖୁସି ଥିଲା।
ହଁ, ସେଇଟା ଗୋଟେ ଖୁସି। ଏବେ ମନେ ପଡ଼ିଲେ ଭାରି ମଜା ଲାଗୁଛି ନୁହଁ? ମାନେ ସେ ଡାଲି ତାକୁ ମଳା କରାହେଇଯିବ ଆଉ ଘରୁ ଗୋଟେ ଆଚାର ନିଆ ହେଇଥିବ ଜରି ଫରିରେ କୋଉଥିରେ ବନ୍ଧା ହେଇକିରି, ପିଲାଦିନେ ପୁରା ୟୁପି ସ୍କୁଲରେ।
ଆମର ନଥିଲା।
ହଁ, ତମ ସମୟରେ ନଥିବ, ଆମ ସମୟରେ କିନ୍ତୁ ଥିଲା। ଆମେ ସବୁ ଦୌଡ଼ିକି ଘରୁ ଖାଇବାକୁ ପଳେଇବୁ ବୋଲି ମାଷ୍ଟର ମାନେ ଜଗିଥିବେ, ଏଇ କେହି ଖାଇବାକୁ ଯିବୁନି, ଏଇଠି ବାଧ୍ୟ ପୁରା ଖାଇବାକୁ।
ତୁମେ କେମିତି ଲାଗୁଛି କହିଲ?
ତାପରେ ସେଇଭଳିଆ ଲାଗୁଛି, ପୁରା ମଳା କରିଦେଇଛ। ଗାଁ ଭୋଜି ଭୋଜି ହେଲେ ଏମିତି ସବୁ ମଳା କରିକି ଖାଆନ୍ତିନି? ତ ଆଉ ମୋର ଖାଇବା ଦେଖିଲେ ଆପଣ ହସି ହସି ଗଡ଼ିବେ। ଦେଖନ୍ତୁ, ଅଳ୍ପ ଟିକେ ଭାତ ନେଇଯାଇଛି, ତାପରେ ଜଷ୍ଟ ଟିକେ ଡାଲି ଆଉ କଲରା ଭଜା।
ଇଏ କାଇଁ ଆମର କଲରା ଭଜା କାଇଁ?
ଓ, ମୁଁ ଡାଡିଙ୍କି କଲରା ଭଜା ଦେଇନି। ତ ତାଙ୍କ ଖାଇବା ସବୁ, ତାଙ୍କ ଭାତ ଖାଇବା ଦେଖିକି ମୋତେ ଆଜି ଇଚ୍ଛା ହେଇଗଲା ଭାତ ଖାଇବାକୁ। ଆଉ ସକାଳେ ତ ରୁଟି ଖାଇଥିଲି, ଆପଣମାନେ ଦେଖିଥିବେ, ସେ ରୁଟିର ଭିଡ଼ିଓଟା ମୁଁ ଦେଇଥିଲି। ଆଉ ଏବେ ମୁଁ ଲଞ୍ଚରେ ଜଷ୍ଟ ପେଟଟା ବି ଫୁଲ୍ ଅଛି, ଜଷ୍ଟ ଟିକେ ଭାତ ଖାଇଦେବା, ଆଉ କ'ଣ କରିବା। ଆଉ ଏବେ ମୁଁ ନେଉଛି କଲରାର ଭଜା। ଡାଡି ଆଉ ମୋ ଝିଅ ଦୁଇ ଜଣ ଯାକ ଖାଇବେ। ଆଉ ଆପଣମାନଙ୍କ ଘରେ ଲଞ୍ଚରେ କେମିତି କ'ଣ ସବୁ ହେଇଛି ପ୍ରିପାରେସନ୍? ଆଜି ତ ବୁଧବାର ଅଛି, ମୋତେ ଲାଗୁଛି ଆପଣମାନଙ୍କ ଘରେ ନନଭେଜ୍ ହେଇଥିବ। ତ ଏଇଟା ଯାଉଛି ମୋର ଡାଡିଙ୍କ ପାଇଁ କଲରାର ଭଜାଟା।
ଖାଇଦେଲୁ କି?
ନିଅ ଡାଡି, ଏଇଠି ରଖିଦେଉଛି। ଆଉ ଡାଡିଙ୍କ ହାତ ତିଆରି ବାଇଗଣ ପୋଡ଼ାର ଯେଉଁ ରେସିପିଟା ପୁରା ରେଡ଼ି, ଲେମ୍ବୁ ଫେମ୍ବୁ ପଡ଼ିକି ହେଇଛି। ମୁଁ ଟିକେ ଚାଖିଦିଏ। ଡାଡିଙ୍କର ଗୋଟେ ଡିମେରିଟ୍ ହେଉଛି, ଡାଡି ସବୁବେଳେ ଲୁଣିଆ କରିଦେଉଛନ୍ତି।
ଭାତ ତ ଖାଲି ଲୁଣ ଆଉ।
ହଁ ଯେ, ଲୁଣଟା ଆମେ ଦେହ ଭିତରକୁ ଯାଉଛି ନା, ସେଇଟା ଲୁଣଟା କ'ଣ ଏତେ କନଜ୍ୟୁମ୍ କରିବା ଭଲ କି? ଲୁଣ ଟିକେ କମେଇକିରି ଖାଅ। No, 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 don't add salt into that dal, no, please. ଝିଅକୁ ଦିଅନି ଏତେ ଲୁଣ, ଭଲ ନୁହଁ ସେଗୁଡ଼ା, ହାର୍ଟ ଫାର୍ଟ ହଜାର ରୋଗ ହେଉଛି, କାହିଁକି ଖାଉଛ?
ଶୁଣ, ବାଇଗଣ ଖାଇବେ।
ତ ଫ୍ରେଣ୍ଡସ୍, ଆମେ ଯାଉଛୁ, ଆମ ଲଞ୍ଚଟାକୁ ପୁରା ଏନ୍ଜୟ କରିଦେଉଛୁ। ପୁରା ଭୁକଡ଼ ଖାଇବା ଆମର ଚାଲିଛି, ପଙ୍ଗତ ଭୋଜି। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜି ଆମର ଖାଇବା ପିଇବା ଆଉ ଆମର ଡେଲି ରୁଟିନ୍ କେମିତି କ'ଣ ରହୁଛି। ଲକଡାଉନ୍ ତ ଚାଲିଛି, ସେଇଥିପାଇଁ ଆପଣମାନେ ଘରେ ରହୁଛନ୍ତି, ମୁଁ ବି ସେମିତି ଘରେ ରହୁଛି। ଆଉ ସମସ୍ତେ ଆମମାନେ ଘରେ ରହିବା ଉଚିତ ମଧ୍ୟ, କାରଣ ଆମମାନେ ବାହାରକୁ ଗଲେ କୋରୋନାର ଥାର୍ଡ଼ ୱେଭ୍ ମାନେ ଆସିବାର, ମାନେ ଜଲ୍ଦି ଆସିବାର ଚାନ୍ସ ଅଛି। ସେଥିପାଇଁ ଆମମାନଙ୍କ ହାତରେ ଅଛି କୋରୋନାର ଥାର୍ଡ଼ ୱେଭ୍ କେବେ ଆସିବ। ଆମମାନଙ୍କୁ ସଚେତନ ଆଉ ସଜାଗ ହେଇ ରହିବା ଦରକାର। ତ ସେଇଥିପାଇଁ ମୁଁ ସବୁବେଳେ ମୋ ମାନେ ଘରେ କ'ଣ ସବୁ କରୁଛି, ସେଇ ହିସାବରେ ଗୋଟେ ଡେଲି ରୁଟିନ୍ ନେଇକି ଆସୁଛି। ଆଉ ବ୍ଲଗ୍ଟାକୁ ମୁଁ ଆଉ ବେଶୀ ଲମ୍ବା କରିପାରିବିନି, କାରଣ ମୋ ଦେହ ଆଜି ଟିକେ ଭଲ ଲାଗୁନି। ଆଉ ସେକେଣ୍ଡ କଥା ହେଉଛି ମୋ ମୁଡ଼୍ ଆଜି ଭଲ ନାହିଁ। ମାନେ ଜାଣି ଜାଣିକି ମୁଁ ମୋ କାମରେ ସବୁ ମିଷ୍ଟେକ୍ କରୁଛି। ମୁଁ ଜାଣୁଛି, ମାନେ ଜାଣି ଜାଣିକି ସବୁ ମୋର ଗଡ଼ବଡ଼ ହେଇଯାଉଛି, ମୋ କାମ ଗୁଡ଼ାକ ଏପଟ ସେପଟ ହେଇଯାଉଛି। ମୋ ମୁଡ଼୍ ଆଜି ଖରାପ ଟିକେ ଅଛି, ବେଶୀ ଖରାପ ନାହିଁ, ଅଳ୍ପ ଖରାପ ଅଛି। ବାସ୍, ଭିଡ଼ିଓଟା ଏଇଠି ରଖିବି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ରିକ୍ୱେଷ୍ଟ ମଧ୍ୟ କରିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ଯାକର ନୋଟିଫିକେସନ୍ ମିଳିଯିବ। ଆଉ କେମିତି ଅଛନ୍ତି ଆପଣମାନେ ସେଇଟା ବି କମେଣ୍ଟରେ ଲେଖନ୍ତୁ। କିନ୍ତୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ପାଇଁ ଏତିକି, ମୁଁ ରହୁଛି। ଆମେ ପୁଣି ଦେଖା ହେବା ଆମର ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଓଡ଼ିଆ ମମି ରୋଜିନା ଆଉ ଖାଇ ପିଇ ଲାଇଫଟାକୁ ଏନ୍ଜୟ କରି ଭଲରେ ରୁହନ୍ତୁ, ଘରେ ରୁହନ୍ତୁ, ସେଫ୍ରେ ରୁହନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, tata, bye bye, love you all guys.